ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନଙ୍କର ଅପ୍ଟ ଆଉଟ୍ ହେଇଯାଇଥିଲା ଏବଂ ଆପଣମାନେ ଅପ୍ଟ ଇନ୍ କରିଦେଇଛନ୍ତି, ଅପ୍ଟ ଇନ୍ କଲା ପରେ ଆପଣମାନେ ଜାଣିପାରିଲେ କି ଆପଣମାନଙ୍କର eKYC pending ହେଇକି ରହିଅଛି ଏବଂ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକି ରହିଅଛି, ତାହେଲେ ଆପଣମାନେ କି ପ୍ରକାର ଭାବରେ ଅଣ୍ଡର ପ୍ରୋସେସ୍କୁ ଠିକ୍ କରିବେ ଏବଂ କ'ଣ ଫର୍ମ ଭରିବାକୁ ପଡ଼ିବ ନା କ'ଣ, ଆପଣମାନେ ଯେକୌଣସି ବି କମେଣ୍ଟ ଗୁଡ଼ାକ କରୁଛନ୍ତି, ଆଜି ମୁଁ ଆପଣମାନଙ୍କୁ ସେଇ ଆନ୍ସର୍ଟା ମୁଁ ଦେଉଅଛି। ଯେଉଁମାନେ ମଧ୍ୟ eKYC pending ରହିଅଛନ୍ତି, ସେମାନଙ୍କୁ ତ ଟଙ୍କା ଆସିବ ନାହିଁ। ତ eKYC pending ଥିଲେ, eKYC ପେଣ୍ଡିଂରେ ଯଦି ଲିଷ୍ଟଟା ଆପଣମାନଙ୍କର ନାମ ଯଦି ସେ ଲିଷ୍ଟରେ ବାହାରୁଛି, ତାହେଲେ ଆପଣମାନେ କି ପ୍ରକାର ଭାବେ ଠିକ୍ କରିବେ ଏବଂ ଆପଣମାନେ କି ପ୍ରକାର ଭାବେ ଅଣ୍ଡର ପ୍ରୋସେସ୍କୁ ଠିକ୍ କରିବେ, ଆଜିର ଏହି ଭିଡ଼ିଓରେ ମୁଁ କହିବି। ଯଦି ପ୍ରଥମ ଥର କରି ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ପ୍ରଥମରେ ଯେଉଁମାନେ ବି eKYC pending କରୁଅଛି, ଯେଉଁମାନଙ୍କର ବି eKYC pending ହୋଇକରୁଅଛି, ସେମାନେ କ'ଣ କରିବେ? ଯଦି ଆପଣମାନେ eKYC pending ହେଇକରି ଅଛନ୍ତି, ଆପଣମାନେ ଯଦି ଠିକ୍ କରିବେ ନାହିଁ, ତାହେଲେ ଯେତେବେଳେ ବି ଚତୁର୍ଥ ପର୍ଯ୍ୟାୟରେ 15 ପଛେ ଯେତେବେଳେ ମଧ୍ୟ ଦିଆଯିବ, ସେତେବେଳେ ଆପଣମାନେ ପାଇବେ ନାହିଁ। ତ କି ପ୍ରକାର ଭାବେ ଜାଣିବେ କି ମୋର eKYC pending ହେଇକରି ଅଛି? ତ eKYC ଯଦି ଆପଣମାନଙ୍କର ପେଣ୍ଡିଂ ହେଇକରି ଅଛି, ତାହେଲେ CSC ସେଣ୍ଟରକୁ ଯିବେ। ଓକେ, ଯେକୌଣସି ବି ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ଯେକୌଣସି ବି ଆପଣ ଯେଉଁ ଜାଗାରେ ବି ଆପଣମାନେ ଆପ୍ଲାଏ କରିଥିଲେ, ସେ ଜାଗାକୁ ଯିବେ ଏବଂ ତାଙ୍କୁ କହିବେ କି ମୋର eKYC ସୁଭଦ୍ରା ଯୋଜନାରେ ମୋର eKYC pending ହେଇକରି ଅଛି କି ନାହିଁ, ମୋର ନାମ ଏହା ମୋତେ ଚେକ୍ କରିଦିଅନ୍ତୁ ବୋଲି ଆପଣମାନେ କହିବେ। ଯଦି ଆପଣମାନେ କହୁଛନ୍ତି, ତାହେଲେ ସେ ଆପଣମାନଙ୍କୁ ଚେକିଂ କରିବେ ଏବଂ ଯଦି ଆପଣମାନଙ୍କର ନାମ ସେଠି ବାହାରୁଛି, ତାହେଲେ ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଯଦି କରିବେ ନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କା ବିଲକୁଲ ବି ମିଳିବ ନାହିଁ। ତ ସେଥି ନିମନ୍ତେ eKYC ପ୍ରଥମରେ କରିଦେବେ। ଆଉ ଦ୍ୱିତୀୟର ବିଷୟ ହେଉଛି ଅଣ୍ଡର ପ୍ରୋସେସ୍ର ଝାମେଲାଟା କ'ଣ? ତ ଅଣ୍ଡର ପ୍ରୋସେସ୍ ପ୍ରାୟ ଲୋକମାନଙ୍କର ଆପଣମାନେ ଦେଖିସାରିଥିବେ କି ଏକରୁ ପ୍ରଥମ ପର୍ଯ୍ୟାୟ ସରିଗଲା, ଦ୍ୱିତୀୟ ପର୍ଯ୍ୟାୟ ସରିଗଲା, ତୃତୀୟ ପର୍ଯ୍ୟାୟ ମାନେ ବହୁତ ଲୋକମାନଙ୍କର ସରିଗଲା। ପାଖାପାଖି 3-4 ମାସ ଖଣ୍ଡେ ହେବ ସେମାନଙ୍କର ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି। କ'ଣ ଅଣ୍ଡର ପ୍ରୋସେସ୍ ଥିଲେ କୌଣସି ପ୍ରକାର ଫର୍ମ ଭରିବାକୁ ପଡ଼ିବ ନା ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନେ କିଛି କରିପାରିବେ ନା ଆଉ କିଏ କିଛି କରିପାରିବ? ତ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଚାହେଁ, ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନେ ବିଲକୁଲ ବି କିଛି କରିପାରିବେ ନାହିଁ। ତାହା ସୁଭଦ୍ରା ଯୋଜନାର ଯେତେ ବି ବା ଏଥରିଟି ମାନେ ଅଛନ୍ତି, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ହିଁ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍କୁ ଆପ୍ରୁଭ୍ଡ କରିପାରିବେ। ତ ଆପଣମାନଙ୍କୁ ମୁଁ ପ୍ରଥମରେ କହିଦେବା ପାଇଁ ଚାହେଁ, ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ହେଇଥାଏ? ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଅଣ୍ଡର ପ୍ରୋସେସ୍ ସବୁବେଳେ ହେଇକରି ଯେଉଁମାନେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଅଣ୍ଡର ପ୍ରୋସେସ୍ ହେଇକରି ଆସୁଥାଏ ଏବଂ ଯେଉଁମାନେ ଟଙ୍କା ପାଇସାରିଅଛନ୍ତି, ସେମାନଙ୍କୁ ଆପ୍ରୁଭ୍ଡ ହେଇକରି ଆସୁଥାଏ। ତ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ଏହାର ଅର୍ଥ ହେଉଛି ଆପଣମାନଙ୍କ ପ୍ରୋସେସିଂ ଚାଲିଛି, ଆପଣମାନଙ୍କର ଭେରିଫିକେସନ୍ ଚାଲିଛି। ଆପଣମାନେ ନିଶ୍ଚିତ ଭାବରେ ନିଶ୍ଚିନ୍ତ ହୁଅନ୍ତୁ କି ଅଣ୍ଡର ପ୍ରୋସେସ୍ ଥିଲେ କୌଣସି ପ୍ରକାର ଇନ୍ଏଲିଜିବଲ୍ ନୁହନ୍ତି, ଆପଣମାନେ ଅଯୋଗ୍ୟ ନୁହନ୍ତି, ଆପଣମାନେ ଯୋଗ୍ୟ ଅଛନ୍ତି, କିନ୍ତୁ ଭେରିଫିକେସନ୍ ଚାଲିଥିବା ହେତୁ ଅଣ୍ଡର ପ୍ରୋସେସ୍ ଶୋ କରୁଛି। ତ ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେମାନେ ଭାବୁଛନ୍ତି କ'ଣ କି ମୋର ତ ଆପ୍ରୁଭ୍ଡ ଏପର୍ଯ୍ୟନ୍ତ ମଧ୍ୟ ହେଇନି, ତ ମୋତେ ଟଙ୍କା ମିଳିବ ନାହିଁ। ତ ଆପଣମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଯେପର୍ଯ୍ୟନ୍ତ ଗୋଟେ ଲୋକ ଟଙ୍କା ପାଇନାହାନ୍ତି ସୁଭଦ୍ରା ଯୋଜନାରେ, ସେ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ଆପ୍ରୁଭ୍ଡ ଲେଖିକରି ଆସିବ ନାହିଁ। ତ ଯେଉଁମାନେ ବି ଟଙ୍କା ପାଇସାରିଛନ୍ତି, ଯଦି ଆପଣମାନଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ କେହି ଯଦି ଟଙ୍କା ପାଇସାରିଛନ୍ତି, ତାଙ୍କର ଯଦି ସ୍ଥିତିକୁ ଯାଇକରି eKYC ସ୍ଥିତିକୁ ଯଦି ଯାଇକରି ଚେକ୍ କରିବେ, ତାହେଲେ ସେମାନଙ୍କ ଆପ୍ରୁଭ୍ଡ ହେଇକରି ଆସୁଥିବ। ତ ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ହେଇକରି ଆସୁଛି, ତାହେଲେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। କିନ୍ତୁ ପ୍ରୋବ୍ଲେମଟା କେଉଁଠି ରହୁଛି? ତ ପ୍ରୋବ୍ଲେମ୍ ସେଥିରେ ରହୁଛି କି ଆପଣମାନଙ୍କର ଯଦି DBT ଲିଙ୍କଟା, ଓକେ, DBTଟା ଆକ୍ଟିଭ୍ ଅଛି କି ନାହିଁ। ତା ପ୍ରଥମର ପ୍ରୋବ୍ଲେମଟା ହେଉଛି DBTଟା ଆକ୍ଟିଭ୍ ଅଛି କି ନାହିଁ ତାହା ଦେଖିବେ। କାରଣ ଯେତେବେଳେ ମଧ୍ୟ ତୃତୀୟ ପର୍ଯ୍ୟାୟ ଦିଆଯାଇଥିଲା, ସେତେବେଳେ ପ୍ରାୟ ଲୋକମାନଙ୍କର ଟଙ୍କା ଆସିଥିଲା, ସେମାନଙ୍କ ଆପ୍ରୁଭ୍ଡ ଲେଖିକରି ଆସିଥିଲା, କିନ୍ତୁ ସେମାନଙ୍କୁ ଟଙ୍କା ମିଳିନାହିଁ।
କ'ଣ ପାଇଁ ମିଳିନାହିଁ? ସେମାନଙ୍କ ଆପ୍ରୁଭ୍ଡ ଆସିଥିଲା, ଆପ୍ରୁଭ୍ଡ ଲେଖିକରି ଆସିଥିଲା ଏବଂ ସେମାନଙ୍କର ପେମେଣ୍ଟ ମଧ୍ୟ ସକ୍ସେସଫୁଲ୍ ହେଇକରି ଆସିଥିଲା, କିନ୍ତୁ ସେମାନଙ୍କୁ ଟଙ୍କା ମିଳିନାହିଁ। କେବଳ ଗୋଟେ ପାଇଁକି ସେମାନଙ୍କର ଡିବିଟି ଆକ୍ଟିଭ୍ ନଥିଲା ବା ସେମାନଙ୍କର କୌଣସି ପ୍ରକାର ଆଧାର ଆକ୍ଟିଭ୍ ନଥିଲା ବା ଆଧାର ଲିଙ୍କ ନଥିଲା ଏବଂ ଆଧାର ସହିତ ଯେଉଁ ମୋବାଇଲଟା ଅଛି, ମୋବାଇଲ ଲିଙ୍କ କରାଯାଇଛି, ସେଇ ମୋବାଇଲଟା ବ୍ୟାଙ୍କ ଆକାଉଣ୍ଟରେ କୌଣସି ପ୍ରକାର, ବ୍ୟାଙ୍କରେ କୌଣସି ପ୍ରକାର ଲିଙ୍କ ନଥିଲା। ତ ଆପଣମାନଙ୍କର ଯଦି ଆଧାରରେ ଯେଉଁ ନମ୍ବର ଅଛି, ସେଇ ନମ୍ବର ଯଦି ଆପଣମାନଙ୍କ ବ୍ୟାଙ୍କରେ ଯଦି ଲିଙ୍କ କରିନାହାନ୍ତି ବା କରୁନାହାନ୍ତି, ତାହେଲେ ଆପଣମାନଙ୍କ ଆପ୍ରୁଭ୍ଡ ଆସିଲେ ମଧ୍ୟ ଆପଣମାନଙ୍କର ଟଙ୍କା ଫେଲ୍ ହେଇଯିବ। ଯେତେବେଳେ ବି ପେମେଣ୍ଟ ଆସିବ, ସେତେବେଳେ ଆପଣମାନଙ୍କ ପେମେଣ୍ଟ ସକ୍ସେସଫୁଲ୍ ଦେଖାଇବ, କିନ୍ତୁ ଆପଣମାନଙ୍କୁ ଟଙ୍କା ଆସିବ ନାହିଁ, କାରଣ ଏହା ଡିବିଟି ଲିଙ୍କ ଦ୍ୱାରା, ଡିବିଟି ଦ୍ୱାରା ଟଙ୍କା ଆସିଥାଏ। ତ ସେଥି ନିମନ୍ତେ ଯେ ବି ଆପଣମାନଙ୍କୁ କହୁଛନ୍ତି କି ଅଣ୍ଡର ପ୍ରୋସେସ୍ ଥିଲେ ଏହା କରିବାକୁ ପଡ଼ିବ, ତାହା କରିବାକୁ ପଡ଼ିବ, କିଛି ବି ଆପଣମାନେ କରିବେ ନାହିଁ। ଯଦି ଆପଣମାନେ ଗୋଟେ ବିଷୟ ହେଉଛି ସାଙ୍ଗମାନେ, ଗୋଟେ ବିଷୟ ହେଉଛି, ଏଲିଜିବୁଲ୍ ଯଦି ଆପଣମାନେ ଅଛନ୍ତି ସୁଭଦ୍ରା ଯୋଜନାର, ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି, ତାହେଲେ ନିଶ୍ଚିତ ହୋଇକି ରୁହନ୍ତୁ, ଟଙ୍କା ଆପଣମାନେ ପାଇଯିବେ। କିନ୍ତୁ ଯେଉଁମାନଙ୍କର eKYC pending ହେଇକରି ଅଛି, ସେମାନେ ଯାଇକରି eKYC କରିବେ ଏବଂ ଯେଉଁମାନଙ୍କର ମଧ୍ୟ ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କ ଡିବିଟି କି ଚେକ୍ କରନ୍ତୁ ଏବଂ ଡିବିଟି ଯଦି ଆପଣମାନଙ୍କ ଆକ୍ଟିଭ୍ ହେଇକରି ଅଛି, ଯେତେବେଳେ ବି ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଯିବ, ସେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବେ ପାଇଯିବେ। ଏବେ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ମଧ୍ୟ ଅଛି, ସେମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ଆଉ କମେଣ୍ଟ ମଧ୍ୟ ବିଲକୁଲ ବି ଆଉ କାହାକୁ ଯାଇକରି କରନ୍ତୁ ନାହିଁ କି ମୋର ଅଣ୍ଡର ପ୍ରୋସେସ୍ ଅଛି, କି ପ୍ରକାର ଆପ୍ରୁଭ୍ ହେବ, କ'ଣ ହେବ ନା। ଆଜି ମୁଁ ଆଉ ଥରେ ଆଉ ମୁଁ କେବେ ବି ଆଉ ଅଣ୍ଡର ପ୍ରୋସେସ୍ ବିଷୟରେ ମୁଁ ଆଉ କେବେ ବି ଭିଡ଼ିଓ ବନାଇବି ନାହିଁ। ଏଇଟା ମୋର ଲାଷ୍ଟ ଭିଡ଼ିଓ ଅଟେ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନଙ୍କର ବିଲକୁଲ ବି ଆପଣମାନେ କିଛି କରିପାରିବେ ନାହିଁ, ତା ସରକାର ହିଁ କରିବେ। ତ ଆପଣମାନଙ୍କ ଡିବିଟି ଯଦି ଆକ୍ଟିଭ୍ ନାହିଁ, ତାହେଲେ ଡିବିଟିକୁ ଆକ୍ଟିଭ୍ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କିଛି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।